ଆଜି ପିଜା ବନେଇଲା ବେଳେ ପିଆଜ ପାଇଁ କେମିତି ହଟହଟ ହେଲି ଆଉ କଷ୍ଟମରଙ୍କର କ'ଣ କମ୍ପ୍ଲେନ୍ ଆସିଲା କହୁଛି, ଶୁଣନ୍ତୁ। ଗୋଟେ ପତିଲାରେ ଉଷୁମ ପାଣି ସହିତ 2 ଚାମଚ yeast, baking powder, baking soda, bread improver ଆଉ ଅଏଲ୍ ପକାଇ ଭଲ ଭାବରେ ଗୋଳେଇ ନେଲି। ସେଥିରେ 2 ଚାମଚ ଚିନି ସହିତ ଚିମୁଟାଏ ଲୁଣ ଆଉ 2 ଗିନା ମଇଦା ପକାଇ ତାର ଗୋଟେ ସ୍ମୁଥ do ପ୍ରସ୍ତୁତ କରିନେଲି। ଏଇ ଡୋକୁ ମୁଁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲି ଆଉ ଏଇ ଭିତରେ ମୁଁ ଭେଜିଟେବୁଲ କାଟିବା ପାଇଁ ଚାଲିଗଲି। ଦେଖିଲା ବେଳକୁ ପିଆଜ ଡାଲାରେ ପିଆଜ ନାହିଁ, ଆଉ ମାତ୍ର ଦୁଇଟି ଗଜା ପିଆଜ ଥିଲା। ଆଉ ଏଇ ଗଜା ପିଆଜ ଦୁଇଟିକୁ ମୁଁ ଟିକେ ବି ନଷ୍ଟ ନ କରି ପୁରା 24 କ୍ୟାରେଟ ସୁନା ଭଳିଆ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକେଇଲି। ଏଇ ଭିତରେ ମୁଁ ଘରେ ପିଜା ସସ୍ ବି ବନେଇ ଦେଇଥିଲି। ଯଦି ଆପଣମାନଙ୍କୁ ପିଜା ସସ୍ର ରେସିପି ଦରକାର, ତାହେଲେ ଆପଣମାନେ କମେଣ୍ଟରେ ପିଜା ସସ୍ ବୋଲି ଲେଖିଦିଅନ୍ତୁ। ଆଜି କଷ୍ଟମରଙ୍କର କୌଣସି ଡିମାଣ୍ଡ ନଥିଲା। ତାଙ୍କର କମ୍ପ୍ଲେନ୍ ଥିଲା ଯେ ଗଲା ପିଜାରେ ଆପଣ କମ୍ ପନିର ପକେଇଥିଲେ, ଏଥର ପିଜାରେ ଟିକେ ଅଧିକ ପନିର ପକେଇବେ। ପନିର ସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ସାରିଲା ପରେ ସେଥିରେ ଟିକେ ପେରି ଫେରି ମସଲା ଆଡ୍ କରି ସେସବୁକୁ ପିଜା ବେସ୍ରେ ସଜେଇ ନେଇଥିଲି। 200 ଡିଗ୍ରୀ ଟେମ୍ପରେଚରରେ ମାତ୍ର 15 ମିନିଟ୍ରେ ଆମର ପିଜା ରେଡି ହେଇଯାଇଥିଲା। ଏଇ ପିଜା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ସହିତ ଫଲୋଟିଏ ମଧ୍ୟ କରିଦିଅନ୍ତୁ।